ଷ୍ଟୁଡେଣ୍ଟସ୍, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆର ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲୁ ଦଶମିକ ସଂଖ୍ୟାର ଯୋଗଫଳ ଆଉ ଦଶମିକ ସଂଖ୍ୟାର ବିୟୋଗଫଳ। ଡିସ୍କ୍ରିପସନ୍କୁ ଯାଆନ୍ତୁ, ଯଦି ଭିଡ଼ିଓ ଦେଖିନାହାନ୍ତି ନିଶ୍ଚିନ୍ତ ରୂପେ ଦେଖିନିଅନ୍ତୁ। ଆଜି ଆମେ ଭିଡ଼ିଓରେ କରିବା ଦଶମିକ ସଂଖ୍ୟାର ଗୁଣଫଳ। ଦୁଇଟି ଦଶମିକ ସଂଖ୍ୟା ଅଛି, ତାର ଗୁଣଫଳ କରି ଦେଖାଇବା ଏ ଗୁଣଫଳ କେମିତି ହୁଏ। ତେବେ ଆମେ କ'ଣ କରିବା, ଆମ ଚ୍ୟାନେଲକୁ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଆମେ ଏଠି କ'ଣ କରିବା ନା, ଗୋଟିଏ ସଂଖ୍ୟା ଅଛି, ଦଶମିକ ସଂଖ୍ୟାଟିଏ 23.41 ଗୁଣନ 1.2। ତେବେ ଏଠି ଆମର କ'ଣ ହେବ ଏଇଟା ନା, ଆକୁ ଆମେ ଗୁଣନ କରିବା। ଦୁଇ ପ୍ରକାରରେ, ଦୁଇଟି ପ୍ରକାରରେ ଆମେ ଗୁଣନ କରିବା। ଗୋଟିଏ ଡାଇରେକ୍ଟ ଗୁଣନ କରିବା, ଅନ୍ୟଟି ଆମେ କ'ଣ କରିବା ନା, ଯେଉଁ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଗୁଣଫଳ ନିର୍ଣ୍ଣୟ କରିବା। ଆସ ଏବେ ଆମେ କ'ଣ କରିବା ନା, ଦଶମିକ ସଂଖ୍ୟାକୁ ଭଗ୍ନାଂଶ କରିବା, ତାପରେ ଯାଇ ଗୁଣଫଳ କରିବା। ଠିକ୍ ଅଛି। ଆମେ ଆ ମାଧ୍ୟମରେ ଆଉ ଗୋଟିଏ କଥା ବି ଶିଖିଯିବା, ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ତେବେ ଆମେ ଏଠି ଯେତେବେଳେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଆମେ ଏଠି କ'ଣ କରିବା ନା, ଡାଇରେକ୍ଟ ସଂଖ୍ୟାଟିକୁ ଲେଖିଦେବା। ଠିକ୍ ଅଛି। ଆମେ ଏଠି କ'ଣ କରିବା ନା, ଡାଇରେକ୍ଟ ଆମେ ଉପରେ ଯେଉଁ ସଂଖ୍ୟାଟି ଅଛି ତାକୁ ଡାଇରେକ୍ଟ ଲେଖିଦେଲେ, ଦଶମିକ ଉଠେଇଦେବା, ଆରାମସେ ଲେଖିଦେବା, କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ଲେଖିଦେବା କେତେ ଲେଖିଲେ 2341। ତାପରେ ଏଠି ଆମେ କ'ଣ କଲେ ନା, ଏଇ ଯେଉଁ ଦଶମିକ ନାଗି ଆମେ ଏଠି କ'ଣ କରିବା ନା, 1 ଦେଇଦେବା। ଏଠି ଦୁଇଟା ଶୂନ ଦେଇଦେଲେ। ଦୁଇଟା ଶୂନ କେଉଁଠୁ ଆସିଲା? ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଥିବ, ଦୁଇଟା ଶୂନ କେଉଁଠୁ ଆସିଲା? ତେବେ ଦୁଇଟା ଶୂନ କେଉଁଠୁ ହେଲା ଆସିଲା ନା, ଯେହେତୁ ଦଶମିକ ପରେ ଆମର ଦୁଇଟି ଅଙ୍କ ଅଛି, ଦେଖ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଗୋଟେ 4 ଆଉ 1, ତେଣୁକରି ଆମର ଏଠି ଦୁଇଟା ଶୂନ ଦିଆହେବ। ଯଦି ଏଠି ଦୁଇଟି ଅଙ୍କ ନଥାଇ ଗୋଟିଏ ଅଙ୍କ ଥାନ୍ତା, ତାହେଲେ ଗୋଟିଏ ଶୂନ ଦିଆହେଇଥାନ୍ତା। ଯଦି ଚାରୋଟି ଥାନ୍ତା, ତେବେ ଚାରୋଟି ଶୂନ ଦିଆହେଇଥାନ୍ତା। ଏହିପରି ରୂପେ ଦଶମିକ ପରେ ଡାହାଣ ପଟକୁ ଯଦି ଆମର ଯେତେଟା ଅଙ୍କ ଥିବ ଆମେ ସେତିକିଟା ଶୂନ ଦେବା। ଏକରେ ଦଶମିକ ନାଗି 1 ଜାଣ ଦେଲେ, ମନେ ରଖ ଦଶମିକ ଜାଣ 1 ଦେଲେ, ତାହେଲେ ଏଠି ଦୁଇଟା ସଂଖ୍ୟା ଅଙ୍କ ଯେଉଁ ଥିଲା ଏଠି ଦୁଇଟା ଶୂନ ଦେଇଦେଲେ। ସେହିପରି ରୂପେ ଏଠି ଗୁଣନ ଅଛି, ଏଠି ଗୁଣନ ଦେବା। ତାପରେ ଏଠି କେତେ ଲେଖା ହେଇଛି? 1.2, ଗୋଟେ ଦଶମିକ ସଂଖ୍ୟା ଅଛି। ଆମେ ଏଠି କ'ଣ କଲେ ନା, ଡାଇରେକ୍ଟ 12 ଲେଖିଦେଲେ, ଦଶମିକ ଉଠେଇ ଉପରେ ଯେଉଁ 12 ଲେଖିଦେଲେ। ତାପରେ ସେହିପରି ରୂପେ ଏଠି କ'ଣ କରିବା ନିଜେ କୁହ। ଏଠି ଆମେ କ'ଣ କରିବା ନା, ଲେଖିବା 10। କାହିଁ 10 ହେଲା ନା, ଦଶମିକ ନାଗି 1 ଦେଲା, ଯେହେତୁ ଗୋଟିଏ ଅଙ୍କ ଅଛି ଏଠି ଗୋଟିଏ ଶୂନ ଦେଲା। ତାପରେ ଏଠି ଆମେ କ'ଣ କରିବା ନା, ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିଦେବା। ଦୁଇଟାକୁ ଆମେ ଗୁଣିଦେଲେ ଆମର କେତେ ହେଉଛି? ଠିକ୍ ଅଛି, ଟାଇମ୍ ନଷ୍ଟ ନକରି ଆମେ ଦୁଇଟାକୁ ଗୁଣିଦେବା। ମୁଁ ଆଗରୁ ଗୁଣିକି ରଖିଦେଇଛି। ଏଠି କେତେ ହେଲା ନା, 28,092 ବିଭକ୍ତକ ତଳେ କେତେ ହେଲା? ତଳେ ଆମର ହେଉଛି 1000 ହେଇଗଲା। ଆମର ଲବ ହେଇଗଲା 28,092, ହର ହେଇଗଲା 1000। ତାହେଲେ ଏଠି ଆମେ କ'ଣ କରିବା, ଯେଉଁପରି ରୂପେ ଆମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶ କରିଥିଲେ ସେହିପରି ତା'ର ବିପରୀତ କରିକି ଆମେ କ'ଣ କରିବା ନା, ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟା କରିଦେବା। ଦଶମିକ ସଂଖ୍ୟା କଲେ କ'ଣ କରିବା, ଯେପରି ରୂପେ ଆମେ ଏଇଟା ଥିଲା ଆମେ ଡାଇରେକ୍ଟ ଲେଖିଦେଇଥିଲେ, ୟାକୁ ସେମିତି ଏଠି ଲେଖିଦେବା 28,092। ଠିକ୍ ଅଛି, ଆମେ ଲେଖିଦେଲେ 28,092 ଲେଖିଦେଲେ। 28,092 ଲେଖିଲା ପରେ ଏଠି କ'ଣ କରିବା ନା, ଦେଖିବା ଆମେ ଦଶମିକଟା କେଉଁଠି ଦେବା। ସେହିପରି ରୂପେ ଏଠି ଶୂନ ଗଣି ଦେଇଯିବା। ଯେମିତି ଆମେ ଗଣିଥିଲେ ଏଠି କେତେଟା ଅଙ୍କ ଅଛି ଦଶମିକ ପରେ, ସେମିତି ଗଣିଦେବା କେତେଟା ଶୂନ ଅଛି, ଗୋଟିଏ, ଦୁଇଟି, ତିନୋଟି। ତେବେ ଏଠି କ'ଣ କରିବା, ସେହିପରି ଏଠୁ ଅଙ୍କ ଗଣିଦେବା, ଗୋଟେ, ଦୁଇଟି, ତିନୋଟି, ତିନୋଟି ଛାଡ଼ିକି ଏଠି ଦଶମିକ ଦେଇଦେଲେ। ତା ମାନେ କ'ଣ ହେଲା ଏଠି ନା, ଏଠି ଦଶମିକ ନାଗି 1 ଆଉ ତିନିଟା ସଂଖ୍ୟା ଛାଡ଼ି ଏଠି ତିନିଟା ଶୂନ ହେଇଗଲା। ଦେଖିଲେ ଆମର ମ୍ୟାଚ୍ କଲା ତ? ଠିକ୍ ଅଛି। ତେଣୁକରି ଆମେ ଏଠି କ'ଣ କଲେ ନା, ତିନୋଟି ଅଙ୍କକୁ ଛାଡ଼ିକିନା ଆମେ ଏଠି ଦଶମିକ ଦେଇଦେଲେ। ତାର ଏଠି ଆନ୍ସର୍ ଆମର କେତେ ହେଲା ନା, 28 ଦଶମିକ, ତେବେ ଲେଖିଦେବା 28.092। ଠିକ୍ ଅଛି। ଆମେ ଆଉ କେମିତି ପଢ଼ିବା ନା, 28.092, ଆଉ 28,092 ପଢ଼ିବାନି, ଆଉ ପଢ଼ିବା 28.092। ତେବେ ଆମେ ଆସ ଡାଇରେକ୍ଟ ମେଥଡ଼ରେ କରିବା, ଦେଖିବା ଡାଇରେକ୍ଟ ଆମେ କେମିତି କରୁଛେ।
ଏବେ ଆମେ କ'ଣ କରିବା ନା ଡାଇରେକ୍ଟ କରିବା। ଜାଣ ପରୀକ୍ଷାରେ ଏଇଟା ପଡ଼ିଛି, ଏଠି ଗୋଟେ ଡ୍ୟାସ୍ ପୂରଣ ଦେଇଛି, ଅପସନ୍ରେ ଉତ୍ତର ଚାରିଟା ଦେଇଦେଇଛି, ତା ଭିତରୁ କେଉଁଟା ହେବ ଆମେ କେମିତି ଜାଣିବା? ଆମେ ସେଠି କ'ଣ କରିବା ନା ଡାଇରେକ୍ଟ ଯଦି ଦେଇଛି 1 ମାର୍କିଆ ହେଉ କି 2 ମାର୍କିଆ ହେଉ, ଡ୍ୟାସ୍ ପୂରଣ ଦେଇଛି, ଆମେ ସେଠି କ'ଣ କରିବା ନା ଡାଇରେକ୍ଟ ଗୁଣିଦେବା। ୟାକୁ ଦଶମିକ ଉଠେଇ ସଂଖ୍ୟା ଆକାରରେ ନେଇଯିବା। ଜାଣ 23,041 ଗୁଣନ 12, ଡାଇରେକ୍ଟ ଆମେ ୟାକୁ ଗୁଣି ଦେଇଯିବା। ଠିକ୍ ଅଛି, ଡାଇରେକ୍ଟ ଏପରି ଗୁଣିଲେ ଦେଖିଲେ 28,000 କେତେ ହେଲା? ଏଠି ହେଇଗଲା 28,092 ହେଇଗଲା। ଯେତେବେଳେ 28,092 ହେଲା, ଆମେ ଡାଇରେକ୍ଟ ଲେଖିଦେଲେ 28,092 ବୋଲି ଲେଖିଦେବା। ଏମିତି କଲେ ତ ବୁଝିପାରୁଛ ତ? ଗୁଣନ ଯେପରି କଲେ ସେପରି ଗୁଣନ କଲେ, ଦଶମିକ ଉଠେଇ ଆମେ ଡାଇରେକ୍ଟ ଗୁଣିଦେଲେ। ଗୁଣିଲା ପରେ କ'ଣ କଲେ ନା 28,092 ଲେଖିଦେଲେ। ତାପରେ ଦେଖିବା କେଉଁଠି ଏଠି ଦଶମିକ ରହିବ। ଦଶମିକ ରହିବା ପାଇଁ ଦେଖିବାକୁ ଗଲେ ଆମେ ଏଠି କ'ଣ କରିବା ନା ଦେଖିବା ଏଠି ଦଶମିକ ଆମର କେତେଟା, ଦଶମିକ ପରେ କେତେଟା ଅଙ୍କ ଅଛି। ଏଠି କ'ଣ ନା ଦଶମିକ ପରେ 2ଟା ଅଙ୍କ ଅଛି, ତେବେ ଲେଖିଦେଲେ 2। ଏଠି ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ, ତେବେ 2ଟାକୁ ମିଶାଇ ଦେବା। ମିଶାଇଲେ କେତେ ହେଲା? 3। ତାମାନେ ଏଠି ଆମର 3ଟା ଅଙ୍କ ରହିବ, ଦଶମିକ ପରେ ଆମର 3ଟା ଅଙ୍କ ରହିବ। ତେବେ 3ଟା ଅଙ୍କ ଗଣିଦେବା, ଗୋଟିଏ, ଦୁଇଟି, ତିନି, 3। ତାହେଲେ ଏଇଠି ଦଶମିକ ରହିଲା। ବୁଝିପାରିଲ ତ କେମିତି ହେଲା ନା ଏଠି ଦେଖିଦେବା ଦଶମିକ ପରେ 2ଟି ଅଙ୍କ ଅଛି, ଦଶମିକ ପରେ ଗୋଟେ ଅଙ୍କ, ତାହେଲେ 3ଟା ହେଲା 3। ତେବେ ଏଇଠି 3ଟା ଡାହାଣ ପଟୁ ଗଣିଦେଲେ, ମନେ ରଖ ଡାହାଣ ପଟୁ ଗଣି କରିବ, ଏଠି ବାଁ ପଟୁ ଗଣିବନି, ବାଁ ପଟୁ ଗଣିଲେ ଏଠି କରିଦେବ ଭୁଲ ହେଇଯିବ। ତେଣୁ କ'ଣ କଲେ ଡାହାଣ ପଟୁ ଛାଡ଼ିଦେଲେ, କେତେ ଟଙ୍କା ଛାଡ଼ିଲେ? ଗୋଟିଏ, ଦୁଇଟି, ତିନୋଟି ଛାଡ଼ି ଏଠି ଦଶମିକ ଦେଇଦେଲେ। ଠିକ୍ ଅଛି, ମୁଁ ଆଶା ନିଶ୍ଚିତ ରୂପେ ତୁମେ ବୁଝିପାରିଥିବ। ଯଦି ନ ବୁଝିପାରୁଛ ଆଉ ଥରେ ଭିଡ଼ିଓକୁ ଦେଖ ଭଲ କରି, ନିଶ୍ଚିତ ରୂପେ ବୁଝିପାରିବ। ଧନ୍ୟବାଦ ଶେଷ ଦେଖିଥିବାରୁ। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ଟିକେ ବି କରିଦେବେ। ଧନ୍ୟବାଦ।